ଆଜିର ଭିଡ଼ିଓରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁ ଦିବସ ଭାଷଣ ରହିଛି। ସେପ୍ଟେମ୍ବର 5 ତାରିଖରେ ବିଦ୍ୟାଳୟମାନଙ୍କରେ ଗୁରୁ ଦିବସ ପାଳନ କରାଯିବ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଦିବସ ସମ୍ବନ୍ଧୀୟ ଉଦ୍ବୋଧନ ଦେବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ମଞ୍ଚାସୀନ ଭଦ୍ରମଣ୍ଡଳୀ ଏବଂ ମୋର ଅତି ଆଦରର ଛାତ୍ରଛାତ୍ରୀମାନେ, ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ବୀରସ୍ୱାମୀ, ମାତା ସୀତାଦେବୀ, ଗ୍ରାମ ତିରୁତାଣୀ, ଜିଲ୍ଲା ନର୍ଥ ଆର୍କୋଟ ବା ତିରୁଭେଲୁର, ରାଜ୍ୟ ତାମିଲନାଡ଼ୁ। ତାଙ୍କ ପତ୍ନୀ ଶିବକାମୁ, ପୁତ୍ର ସର୍ବପଲ୍ଲୀ ଗୋପାଳ ଏବଂ 5ଟି କନ୍ୟା ପଦ୍ମାବତୀ, ରୁକ୍ମିଣୀ, ସୁଶୀଳା, ସୁନ୍ଦରୀ ଓ ଶକୁନ୍ତଳା। ତାଙ୍କ ପରିବାର ସମ୍ବନ୍ଧରେ ଜାଣିଲେ। ତାଙ୍କ ପିତା ଥିଲେ ଜଣେ ପୁରୋହିତ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ନିଜର ପ୍ରତିଭା, ଅଦମ୍ୟ ଚେଷ୍ଟା, ପ୍ରଚଣ୍ଡ ମେଧାଶକ୍ତି ଯୋଗୁଁ ସେ BA ପରୀକ୍ଷାରେ ଟପ୍ପର ହୋଇଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। 1909 ମସିହାରେ ପ୍ରେସିଡେନ୍ସି କଲେଜର ଅଧ୍ୟାପନାରୁ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ସେ ମଧ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲେ। 1949 ମସିହାରେ ତାଙ୍କୁ ରୁଷିଆରେ ଭାରତର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ଦିଆଯାଇଥିଲା। ଭାରତର ଉପରାଷ୍ଟ୍ରପତି ରୂପେ 1952 ମସିହାରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ରୁଷ ପରିତ୍ୟାଗ କରିବାକୁ ପଡ଼ିଥିଲା। 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ସେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କଲା ପରେ 1962 ମସିହା ମେ ମାସରେ ତାଙ୍କୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିଯୁକ୍ତି ମିଳିଥିଲା। 1967 ମସିହାରେ ସେ ରାଷ୍ଟ୍ରପତି ପଦରୁ ଅବ୍ୟାହୃତି ଗ୍ରହଣ କରିଥିଲେ। ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ରୂପେ ଯୋଗଦେଇ ଭାରତର ସର୍ବଶ୍ରେଷ୍ଠ ପଦବୀ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମଦିବସକୁ 1962 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଗୁରୁ ଦିବସ ରୂପେ ପାଳନ କରିବାକୁ ଭାରତବାସୀଙ୍କୁ ପରାମର୍ଶ ଦେଇଥିଲେ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ, ଅର୍ଥାତ୍ ଗୁରୁ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବାରୁ ଶିକ୍ଷକଙ୍କୁ ଗୁରୁ ଆଖ୍ୟା ଦିଆଯାଇଛି। ଏହି ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଶାସ୍ତ୍ର କହେ। ପୁରାଣରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭାରତବର୍ଷର ଗୁରୁଙ୍କ ଆସନ ସର୍ବଦା ସର୍ବୋଚ୍ଚ। ପୌରାଣିକ ଆଖ୍ୟାନରୁ ଜଣାଯାଏ ଯେ ଗୁରୁ ଦ୍ରୋଣ, ଗୁରୁ ବ୍ୟାସଦେବ, ସନ୍ଦୀପନୀ ଆଦି ଅନେକ ମହାନ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ଅଳଙ୍କୃତ କରାଯାଇଛି। ଆରୁଣି, ଉପମନ୍ୟୁ, ଏକଲବ୍ୟଙ୍କ ଭଳି ଅନେକ ଶିଷ୍ୟମାନଙ୍କର ନାମ ଆଜି ମଧ୍ୟ ଅମର ହୋଇ ରହିଛି। ଆଜିର ଏହି ମହାନ ଗୁରୁଙ୍କ ମହନୀୟ ଜୟନ୍ତୀରେ ପିଲାମାନେ ଗୁରୁମାନଙ୍କୁ ସାଦରେ ମଥାପତି ପ୍ରଣାମ କରିବା ସହିତ ଗୁରୁ ଭକ୍ତିରେ ଅନୁପ୍ରାଣିତ ହୋଇ ନିଜର ମୂଲ୍ୟବାନ ଜୀବନକୁ ଆଲୋକିତ କରିପାରିବ। ମୁଁ ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବିଦ୍ୟାଳୟରେ ଉପସ୍ଥାପନ ପିଲାଙ୍କ ପାଖରେ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.